ଚାଲୁ ନଳୀ ଗୁମ୍ଫା ଦେଖିବାକୁ। ଏଠି କଟକ ଜିଲ୍ଲାରେ ରହିଛି, ଟାଙ୍ଗୀ ବ୍ଲକରେ ରହିଛି। କିନ୍ତୁ ପାହାଡ଼ ଚଢ଼ି ଜଙ୍ଗଲିଆ ରାସ୍ତା ଦେଇ ଉପରକୁ ଯିବାକୁ ପଡ଼ିବ। ରାସ୍ତାଟା ଟିକେ ସମତୁଲ ନାହିଁ, ତେଣୁ ଧୀରେ ଧୀରେ ଯିବାକୁ ପଡ଼ିବ। ରାସ୍ତା ଦେଇ ଉପରକୁ ଯିବାକୁ ପଡ଼ିବ। ପାହାଡ଼ ଚଢ଼ିବା ଗୋଟେ।
ଏପଟ ବାଟ ନାହିଁ, ସେଇପଟେ ଯୁଆଡ଼େ। ଗୋଟେ ଯାଇନଥିଲୁ ଭୁବନେଶ୍ୱର?
ହଁ।
କ'ଣ ସେଇଟା?
ଯେଉଁ ଫିଲ୍ମ ସବୁ ସୁଟିଂ ହେଉଛି।
ନାଇଁ ବା, ଆମେ ଯାଇନଥିଲୁ ବର୍ଷା ଦିନେ ଗୋଟେ।
ଜଳୁକା ଧାମର ନଳୀ ଗୁମ୍ଫା 752 ଗୁମ୍ଫା ମଧ୍ୟରୁ ଅନ୍ୟତମ ଗୁମ୍ଫା ନଳୀ ଗୁମ୍ଫା।
ନଳୀ ଗୁମ୍ଫା କାହିଁ ନାଁ ହେଇଛି କ'ଣ, ମାନେ ସେମିତି କ'ଣ କାରଣ ଥିବ?
ନଳୀ ଗୁମ୍ଫାର ଆଜ୍ଞା, ମନୁଷ୍ୟ ଶରୀରରେ ଯେମିତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ଆଜ୍ଞା। ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ପକେଇଲେ ଆମର ନାକ ଯେମିତି ଆଜ୍ଞା ନଳୀ, ତ ନିଶ୍ୱାସ ପ୍ରଶ୍ୱାସ, ତାଙ୍କର ବି ସେମିତି ନାକ ଦିଟା ଆଜ୍ଞା। ଦେଖନ୍ତୁ, ଉପରେ ଗୋଟେ ଫୁଡ଼ା ଅଛି, ତଳେ ଗୋଟେ ଫୁଡ଼ା ଅଛି ଆଜ୍ଞା। ସେଇ ନିଶ୍ୱାସ ପ୍ରଶ୍ୱାସ ଆଜ୍ଞା ଯାଉଛି। ଏଠି ସାଧୁ ସନ୍ଥ ମାନେ ଆ ତଳେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଖୋଳ କୀର୍ତ୍ତନ ଶୁଭା ଯାଉଛି, ସମୟ ଅଛି ତାର। ଖଣ୍ଡ ଖଣ୍ଡ ଖଣ୍ଡଗିରି ହେଉଛି ଅଷ୍ଟଗିରି ବା ଜଳୁକା ଧାମ। ଯେମିତି ଖଣ୍ଡଗିରି ଆମର ଗୋଟାଏ ଖଣ୍ଡଗିରି ହେଉଛି, ଗୋଟେ ହେଉଛି ଖଣ୍ଡଗିରି, ଇଏ ବି ଗୋଟେ ସେଇ ଖଣ୍ଡ ଗୁପ୍ତ ଖଣ୍ଡଗିରି। ଖଣ୍ଡଗିରିରେ 752 ଗୁମ୍ଫା, ଏଠି ମଧ୍ୟ 752 ଗୁମ୍ଫା। ତେଣୁକରି ଗୁମ୍ଫା ମାନେ ଇଏ ଦେଖେଇଲେ ବିରକ୍ତ ଯେମିତି ପ୍ରକାଶ କଲେ, ସିଏ କହିଲେ, ଆଜ୍ଞା ସାଆନ୍ତେ, ଆପଣ ଗୋଟେ କାମ କରନ୍ତୁ, ଆପଣ ମୁଁ ସବୁ ଗୋରୁ ଗାଈଙ୍କର କାମ ସାରି ଆଉ ମୁଁ ଯାଉଛି। ତାଙ୍କ ପିଲା ଛୁଆ ବି ସେଇଠି ଆଜ୍ଞା, ସ୍ତ୍ରୀ ପିଲା ଛୁଆ ସବୁ ସେ ଗୋପାଳରେ ରହୁଥିଲେ। ଯେମିତି ରହୁଥିଲେ, ସିଏ ସେଇଠୁ କ'ଣ କଲେ, ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଏ କଥା ସବୁ କହି କାହି ଦେଇକି ସେ ଗାଈ ଖୋଜିବା ପାଇଁ ନିମନ୍ତେ ଆସିଲେ। ଗାଈ ଖୋଜିବା ନିମନ୍ତେ ଯେମିତି ଆସିଲେ, ଏଠି ଖୋଜୁ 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 ପୁରା ବିଶ୍ରାମ ଥକାନ ହେଇକିରି ସେଇ ବଟବୃକ୍ଷ ମୂଳେ ଆଜ୍ଞା, ସେ ବଟବୃକ୍ଷ ମୂଳଟି ଚାଲନ୍ତୁ ଦେଖାଉଛି। ଏଇ ବଟବୃକ୍ଷ ମୂଳେ, ଏଇ ବଟବୃକ୍ଷ ମୂଳେ ତଳେ ଆଜ୍ଞା ବିଶ୍ରାମ କରୁଥିଲେ। ଯେମିତି ବିଶ୍ରାମ କରୁଛନ୍ତି, ବିଶ୍ରାମ କରୁ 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 ରାତ୍ର ଅନେକ ହେଇଗଲା। ତାଙ୍କର ନିଦ୍ରାଠୁ ଅନନ୍ତ ବାହାରିଛନ୍ତି। ଅନନ୍ତ ବାହାରିଛନ୍ତି, କାହିଁକି ଅନନ୍ତ ବାହାରିଲେ? ଅନନ୍ତ ବାହାର କରିଛନ୍ତି କୌସ୍ତୁଭ ମଣି ଧରିକିରି ଆଜ୍ଞା। କୌସ୍ତୁଭ ମଣି ଧରିକିରି ଅନନ୍ତ ବାହାରିଛନ୍ତି। କୌସ୍ତୁଭ ମଣି କେଉଁଠି ଆସିଲା ଆଜ୍ଞା? ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାରିକା ମଣ୍ଡଳ ଏଇଟା ଥିଲା ଆଜ୍ଞା, କହୁଥିଲି ପୂର୍ବ ଘଟଣା, ଦ୍ୱାରିକା ମଣ୍ଡଳ ଥିଲା, ଶ୍ରୀକୃଷ୍ଣ ଏଠି ଜନ୍ମଗ୍ରହଣ କରିଥିଲେ, ଏଠୁ ଦେହ ତ୍ୟାଗ କଲେ, ଅମରାବତୀରେ ଯାଇକିରି ଜରାଶବର ପୂଜା କରୁଥିଲେ ଆଜ୍ଞା। ସେଠି କ'ଣ କଲେ ନା, ସେ ଯେଉଁ ପ୍ରଭୁ ତ ଯାଇକି ସେଠି ରହିଗଲେ, କିନ୍ତୁ ଏଣେ କୌସ୍ତୁଭ ମଣିକୁ କଥା ଦେଇଛନ୍ତି କେବେ କେବେ ଛାଡ଼ି ତାଙ୍କୁ ଦେବେନି ଗଳାରୁ। କୌସ୍ତୁଭ ମଣି ଯାହାର ରତ୍ନ ଗଳାରୁ ଦୂର କରିବେ ନାହିଁ। ତେଣୁ କୌସ୍ତୁଭ ମଣି କେମିତି ଆସିଲା ସେଠି, ପୁଣି ଶ୍ରୀ ଜଗନ୍ନାଥ ମନ୍ଦିର କେମିତି ଯିବ, ଏଠୁ ଦ୍ୱାରିକା ମଣ୍ଡଳରୁ ପୁରୀ ଧାମ କେମିତି ଯିବ ନା ଆଜ୍ଞା, ସିଏ ସବୁ ନୀଳାଖେଳା କଲେ। ଯେମିତି ଅନନ୍ତ ଆସିକିରି ବାହାରକୁ କୌସ୍ତୁଭ ମଣିଟା ଧରିକି ବାହାରିଛନ୍ତି, ସେ ପିଲାଟିର ନିଦ୍ରା, ସେ ଲାଇଟ୍ ଦେଖିକିରି ନିଦ୍ରାଟି ଭାଙ୍ଗିଗଲା। ଯେମିତି ଦେଖିଲା ସେ ଏତେ ଲାଇଟ୍ କେଉଁଠି, ଏତେ ବିଶାଳ ଲାଇଟ୍, ଛୋଟିଆ ଇଏରୁ ଏତେ ତୀକ୍ଷ୍ଣ ଲାଇଟ୍ ଆସୁଛି। ସେଠୁ କ'ଣ କଲେ, ସେ ଗାମିସା ଯେଉଁ କାନ୍ଧରେ ପକେଇକିରି ଆଜ୍ଞା, କାନ୍ଧରେ ପକେଇଥିଲେ ଗୋପାଳ ଘର ଛୁଆଟି, ସେ ଗୋପାଳ ଘର ଛୁଆଟି ଯାଇ କ'ଣ କଲା, ସେ ଗାମିସାରେ କ'ଣ କଲା ନା, ସେ ମଣି ଉପରେ ପକେଇ ଦେଲା, ରତ୍ନମଣି ଉପରେ। ଲାଇଟ୍ଟା ବନ୍ଦ ହେଇଗଲା। ଗୋଟା କବାଟରେ ଆଇଛ, ଏ କବାଟରେ ଆଉ ଯାଇପାରିବ ନାହିଁ, ଆଉ ଏ କବାଟରେ ତୁମେ ଯାଅ। ତେଣୁକରି ସିଏ ସେଠୁ ଆଉ ଗୋଟେ କବାଟ ଖୋଲିଛନ୍ତି। ସେ କବାଟରେ ଆସିକିରି ବାହାରିବେ କେଉଁଠି? ଯେଉଁଠିକି ଯାଇଥିଲେ ଆପଣ, ମଣିନାଗ ଗୁମ୍ଫା, ଏଠି ଗୋଟେ ଅଛି ମଣିନାଗ ଗୁମ୍ଫା। ସେ ମଣିନାଗ ଗୁମ୍ଫା ପଟରେ ସେ ବାହାରିବେ ଆଜ୍ଞା। ମଣିନାଗ ଗୁମ୍ଫା ପଟରେ କେମିତି ବାହାରିବେ? ସେ ବାହାରିବନି ବୋଲି, ବାହାରିଲେ ସେ ଭୟଙ୍କର କରିବେ ନା, ତାଙ୍କ ମଣି ଖୋଜିବେ କୁଆଡ଼େ ଗଲା ସେ ମଣି। ତେଣୁକରି ସେ ମଣି ବି ଆମର ଏଠି ନାହିଁ। ମଣି ଏଠି ଅଛି କି ଆଜ୍ଞା? ମଣି କିଏ ନେଇକି ପଳେଇ ଯାଇଛି? ଜଗନ୍ନାଥଙ୍କ ପାଖରେ, ସେ ଜଗନ୍ନାଥ ପାଖରେ ସେ ମଣି ଅଛି, କୌସ୍ତୁଭ ମଣି ନାହିଁ ଆଜ୍ଞା, କିଏ ନେଇକି ପଳେଇ ଯାଇଛନ୍ତି। ତେଣୁକରି ସିଏ ମଣି ନାହିଁ ମାନେ ସିଏ ଆହୁରି ବିଚଳିତ, ଆମ ପାଇଁ ବି ବିପଦ। ତେଣୁକରି ସିଏ ବାହାରିବେ ମାନେ ସେ କେମିତି ନ ବାହାରିବେ? ସେଥିପାଇଁ ଗୋଟେ ସେଠି ବି କଳ୍ପବଟ ଅଛି ଆଜ୍ଞା, ସେଠି ରଖାଯାଇଛି ତାଙ୍କ ଦୁଆର ମୁହଁରେ, ସେ ଜଗିକିରି ଅଛନ୍ତି। ସେ ହେଉଛନ୍ତି ଗୋପୀମଣ୍ଡଳ, ସେ ଗୋପୀମଣ୍ଡଳ ତାଙ୍କୁ ଜଗିକି ଅଛନ୍ତି। ରତ୍ନ ସିଂହାସନ ପାଖରେ ସପ୍ତ ଦ୍ୱାରକୁ ରାସ୍ତା ଅଛି। ତ ଇଏ ଗୁମ୍ଫାରେ ବି ସାତ ଦ୍ୱାରକୁ ରାସ୍ତା ଅଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ଇଏ ଗୁପ୍ତ ଖଣ୍ଡଗିରି ଆଜ୍ଞା।
ଏମିତି
ଗୁପ୍ତ ଖଣ୍ଡଗିରି ବ୍ରହ୍ମ ଥିବ କଳଙ୍କି ରୂପେ ପ୍ରକାଶ।
ନଳୀ ଗୁମ୍ଫା, ନଳୀ ଗୁମ୍ଫା ଏଇଟା ଦେଖନ୍ତୁ କୁଆଡ଼େ ଯାଇଛି।
ହେଉଛି ଏଠି ଚୈତ ପୂର୍ଣ୍ଣିମା ବଢ଼ିଯାଏ।
ଭିଉଅର, ଆମେ ଦେଖି ସାରିଲୁ, ଫେରିଲୁ। ଆପଣମାନେ ନିଶ୍ଚିତ ଏ ଜାଗାକୁ ଆସନ୍ତୁ, ଅତି ଭଲ ଲାଗିବ। ଜଙ୍ଗଲ ପରିବେଶ, ବଣଭୋଜି କରିପାରିବେ ଏବଂ ସେ ପୀଠ ଦେଖିପାରିବେ ବୋଧହୁଏ।